ତମେ ସେଇଟାକୁ ପକେଇଥିଲ, 500 ଜଣ ଦେଖିଥିଲେ, ଆମେ ତାକୁ ପକେଇଲୁ, 5000 ଲୋକ ଦେଖିଲେ। ତମେ ତ ଆମକୁ ପୁରସ୍କାର ଦେବା କଥା, କାହିଁକିନା ତମେ ଗୋଟେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ହିରୋଇନ ହବା ପାଇଁ ଯିବ, ତମର ଗୋଟେ ସମୟ ଆସିଯିବ, ହିରୋଇନ ହବ। ମୁଁ ସାଧାରଣରେ ରୋଷ୍ଟଟା କରେ, ମାନେ ଯେମିତିକି ଗୋଟେ କମେଡି କରିକି। ୟାଙ୍କୁ ଦରକାର କେମିତିଆ ରୋଷ୍ଟ ନା 4 ଅକ୍ଷରିଆଠୁ ନେଇକି 14 ଅକ୍ଷରିଆ ପର୍ଯ୍ୟନ୍ତ ରୋଷ୍ଟ ଦରକାର। ସେଇ ରୋଷ୍ଟ ହେଲେ ଯାଇକି ୟାଙ୍କୁ ଲାଗିବ ଯେ ନାଇଁ, ମତେ ଗୋଟେ ରୋଷ୍ଟ କିଏ କଲା। ତମେ ଦେଖେଇବା ପାଇଁ ପିନ୍ଧୁଛ। ଆଚ୍ଛା, ଆମେ ଯଦି ସେଇ ଜିନିଷଟା ଆଉ ଟିକେ ଜୁମ୍ କରିକି ଦେଖେଇଲୁ, ଅସୁବିଧା କ'ଣ ହେଲା? ଆମେ କ'ଣ ହାତ ପୁରେଇକି ତମର ଝିକି ନେଇଗଲୁ? ଦେଖନ୍ତୁ, ସାଇବର ଥାନାକୁ ଆଣୁଛନ୍ତି, ସେଇଟା କିଛି କଥା ନାହିଁ। ଏଇଟା ହେଉଛି ଗୋଟେ ପାର୍ଟ ଆମ କାମ ଭିତର। ମୁଁ କହିବା କଥା, ଆମେ କୌଣସି ଝିଅକୁ ଧର୍ଷଣ କିମ୍ବା ବଳାତ୍କାର କରୁନୁ କି କାହା ଇଜ୍ଜତ ନଉନୁ। ଆମେ ଜଷ୍ଟ ଗୋଟେ କହିଲା ଭଳିଆ ସେ ଭାଇ, ଆମେ ଖାଲି ଗୋଟେ ଆଇନା ଦେଖାଉଛୁ ଯେ ଦେଖ, ଏ ଜିନିଷ ଦ୍ୱାରା ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଛି, କ'ଣ ହେଉଛି। ଆଜି ବର୍ତ୍ତମାନ ମୁଁ ସାଇବର ଥାନାକୁ ଆସିବାର କାରଣ ହେଉଛି, ଆମର ଜଣେ ଭଉଣୀ, ମୁଁ ତାଙ୍କୁ ନା ଚିହ୍ନିଛି, ନା ମୁଁ ଜାଣିଛି, ନା କେବେ କେଉଁଠି ଦେଖିଥିଲି। ଯଦି ବି ହେଇଥିବ, ସିଏ କହୁଛନ୍ତି ତମେ ଆସିଥିଲ, ଆମର ଗୋଟେ ପାର୍ଲର ଅଛି ତାଙ୍କର। ଠିକ୍ ଅଛି, ମୁଁ ଯାଇଥିବି, ମୁଁ ତାଙ୍କ ମୁହଁକୁ ମୁଁ ଚାହିଁନାହିଁ। ଆଚ୍ଛା, ସେ ଭିଡ଼ିଓ ଗୁଡ଼ାକ ସବୁ ଆମକୁ ସେୟାର କରାହେଉଛି। ଆଚ୍ଛା, ତମର ଏସବୁ ଭିଡ଼ିଓ ଆମେ କେଉଁଠୁ ଆଣୁଛୁ ଭଉଣୀ? ଆମେ କ'ଣ ଯାଇକି ଘରୁ ତମର ପଶିକି ଧରିକି ଆଉଛୁ କି? ତମେ ସୋସିଆଲ ମିଡ଼ିଆରେ ସେୟାର କରୁଛ, କହିଲା ଖୁଣୁ କହୁଛ କ'ଣ ନା ଆମେ ଆମର ବ୍ୟକ୍ତିଗତ ହିସାବରେ ଆମେ ଆମର ଯେମିତି ପିନ୍ଧିବୁ। ଆଚ୍ଛା, ତମେ ତ ଯେମିତି ଇଚ୍ଛା ହେଉଛି ତ ସେମିତି ପିନ୍ଧିଛ, ପୁଣି ଆମର ଦୋଷ କ'ଣ? ତମେ ସେଇଟାକୁ ପକେଇଥିଲ, 500 ଜଣ ଦେଖିଥିଲେ, ଆମେ ତାକୁ ପକେଇଲୁ, 5000 ଲୋକ ଦେଖିଲେ। ତମେ ତ ଆମକୁ ଆହୁରି ପୁରସ୍କାର ଦେବା କଥା, କାହିଁକିନା ତମେ ଗୋଟେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ହିରୋଇନ ହେବା ପାଇଁ ଯିବ, ତମର ଗୋଟେ ସମୟ ଆସିଯିବ, ହିରୋଇନ ହବ। ଆଉ ଯଦି ଆମେ ତମକୁ ହିରୋଇନ କରିପାରୁଛୁ, ତମର ପୁଣି ଖରାପ କାହିଁ ହେଉଛି? ତମେ କାହିଁ ଆସିକି ଥାନାରେ କହିବ ଯେ ଆମର ଇଏ ରୋଷ୍ଟିଂ କଲା? ମତେ ଗୋଟେ କଥା କୁହନ୍ତୁ, ସେ ବାଇକଟା ମୁଁ ଆପଣଙ୍କୁ ଦେଖେଇବି, ସେ ଯୋଉ କମେଡ଼ିଟା, ସେଇଥିରେ କିଛି ନାହିଁ, ମାନେ କିଛି ତାଙ୍କର ନାଁ ଧରିନେଇକି ଗାଁ ଧରିନେଇକି ତାଙ୍କୁ ବି କିଛି କହିନି। ମାନେ ଗୋଟେ ଚାରିଟା ପାର୍ଟରେ ସିଏ ଚାଲିଛି, କାହାର ଡ୍ୟାନ୍ସଟା ଭଲ ହେଉଛି, କାହା ଡ୍ୟାନ୍ସଟା ଭଲ ହେଉଛି, କାହା ଡ୍ୟାନ୍ସଟା ଭଲ ହେଉଛି, ସେଇଭଳିଆ ସିଏ ଚାଲିଛି। ତ ତେଣୁକରି ତାଙ୍କୁ କ'ଣ ଗୋଟେ କେମିତି କ'ଣ ଲାଗିଲା ଯେ ବୋଧେ ମତେ ଇଏ ରୋଷ୍ଟ, ଆକ୍ଚୁଆଲି ରୋଷ୍ଟ ତାକୁ କୁହାଯାଏନି। ଆକ୍ଚୁଆଲି ରୋଷ୍ଟଟା ମୁଁ ସାଧାରଣରେ ରୋଷ୍ଟଟା କରେ, ମାନେ ଯେମିତିକି ଗୋଟେ କମେଡ଼ି କରିକି। ୟାଙ୍କୁ ଦରକାର କେମିତିଆ ରୋଷ୍ଟ ନା 4 ଅକ୍ଷରିଆଠୁ ନେଇକି 14 ଅକ୍ଷରିଆ ପର୍ଯ୍ୟନ୍ତ ରୋଷ୍ଟ ଦରକାର। ସେଇ ରୋଷ୍ଟ ହେଲେ ଯାଇକି ୟାଙ୍କୁ ଲାଗିବ ଯେ ନାଇଁ, ମତେ ଗୋଟେ ରୋଷ୍ଟ କିଏ କଲା। ନାଇଁ, ସର୍ଟ ଡ୍ରେସ୍ ପିନ୍ଧିବା ମନା ନାହିଁ। ସର୍ଟ ଡ୍ରେସ୍ ପିନ୍ଧିକି ତମେ ସ୍କୁଲ ଯାଅ, କଲେଜ ଯାଅ, ପାର୍ଟି ଫଙ୍କସନ୍ କର, ରାତି ଅଧ ଯାଏଁ ବୁଲିକି ଗୁଲୁଗୁଲୁ କର, କିଛି ଅସୁବିଧା ନାହିଁ। କିନ୍ତୁ ସୋସିଆଲ ମିଡ଼ିଆରେ ତମେ ଯଦି ସେୟାର କରୁଛ, ତମେ କ'ଣ ପାଇଁ ସର୍ଟ ଡ୍ରେସଟା ପିନ୍ଧୁଛ? ତମର ଦେଖେଇବା ପାଇଁ ଯେ ଦେଖ, ଆମର ଏଇ ସାଇଜରେ ହେଲାଣି, ତମେ ଦେଖେଇବା ପାଇଁ ପିନ୍ଧୁଛ। ଆଚ୍ଛା, ଆମେ ଯଦି ସେଇ ଜିନିଷଟା ଆଉ ଟିକେ ଜୁମ୍ କରିକି ଦେଖେଇଲୁ, ଅସୁବିଧା କ'ଣ ହେଲା? ଆମେ କ'ଣ ହାତ ପୁରେଇକି ତମର ଝିକି ନେଇଗଲୁ?
ସିଏ ତ ଏବେ କହିବେ ଆମ ଇଚ୍ଛା।
ହଁ, ତ ମୁଁ କେତେବେଳେ କହିଲି ଯେ ତମ ଜିନିଷ ଆମର ଇଚ୍ଛାରେ ଚାଲିଛି ବୋଲି? ଆରେ, ତମ ଜିନିଷ ତମ ପାଖରେ। ଆମର କଥା ହଉଛି ଏତିକି ଯେ ତମ ଜିନିଷଟାକୁ ଆମେ ଆଉ ଟିକେ ଭଲକି ଏକ୍ସପୋଜ କରୁଛୁ। ତମେ ଆହୁରି ଗର୍ବ କରିବା କଥା ଯେ ଆମର ଛୋଟ ଦେଖାଯାଉଥିଲା, ଏଥର ଟିକେ ଆଉ ଟିକେ ବଡ଼ ଦେଖାଗଲା। ଭାଇ, ଏମିତି କ'ଣ ପକେଇଲେ ସେଇଥିରେ ଯେ ଆଉ ଟିକେ ମୋତେ ଫିଲ୍ଟର ପକେଇକି ଚିକଣ କଲେ, ମୋତେ ଆହୁରି ବଡ଼ ବଡ଼ କରିକି ଲୋକଙ୍କ ଆଗରେ ଦର୍ଶେଇଲେ? ଏଇ ଜିନିଷ ସବୁ ତମେ ଜାଣିବା ଦରକାର। ତମେ ପାଠ ସାଠ ପଢ଼ିଛ, ଆମକୁ ଆସିକି କହୁଛ ନା ଏ ସବୁ କଥା। ମୁଁ କିନ୍ତୁ କହୁଛି, ଏତେ ପର୍ଯ୍ୟନ୍ତ କମେଡ଼ିରେ କହୁଥିଲି, ଗୋଟିଏ କଥା କହିବି, ରୋଷ୍ଟିଂର ମାନେ ହେଉଛି ତମ ସାତ ବଂଶକୁ ଉଦ୍ଧାରିବା, ଯୋଉଟାକି ଆମ ପାଖରେ ନାହିଁ, ଆମେ କରୁନା। ତମକୁ ଯଦି ଜାଣ ଅଜାଣତରେ ଭୁଲରେ କେତେବେଳେ ତମର କ'ଣ ଗୋଟେ ହେଇଯାଇଛି, ଆମକୁ ତମେ ପର୍ସନାଲ ମେସେଜ କର ଯେ ଭାଇ, ମୋତେ ଏ ଜିନିଷଟା ଖରାପ ଲାଗୁଛି, ଦୟା କରିକି ଏ ଜିନିଷଟାକୁ କାଟି ଦିଅନ୍ତୁ। ଆପଣ ଏ କଥାଟାକୁ ସୁଧାରେ କହିବେ। ଥାନାକୁ ବର୍ତ୍ତମାନ ଆପଣ ଡକେଇବେ, ସାଇବର କ୍ରାଇମ୍ ଡକେଇବେ, ଡାକିଲେ କ'ଣ ହବ? ଆପଣ ଡାକିବା ଭିତରେ କ'ଣ ହବ? 5 ଲକ୍ଷ ଲୋକ ଦେଖିବେ। ମୁଁ କ'ଣ ରେପ୍ ନା ଧର୍ଷଣ ନା ମର୍ଡର କରିଦେଇଛି ମୋତେ ଜେଲ୍ ହେଇଯିବ ନା ଫାଶୀ ହେଇଯିବ? କିଛି ହବନି। କଥାଟା ହେଉଛି ମୋର 4 ଘଣ୍ଟା ସମୟ ବର୍ବାଦ ହବ ମୋର, ଆପଣଙ୍କର 5 ଲକ୍ଷ ଲୋକଙ୍କ ଆଗରେ ଇଜ୍ଜତଟେ ଯିବ। ଯିବା ପୂର୍ବରୁ ମେସେଜଟେ କରିଦିଅନ୍ତୁ ଯେ ଭାଇ, ଏ ଜିନିଷଟା ଭୁଲରେ ହେଇଯାଇଛି, ଆଉ ଏମିତି ହବନି। ଯେହେତୁ ଆପଣ ଓଡ଼ିଆ ଘରର ଝିଅ ବୋହୂ, ନା ତ ମଥାରେ ଶଳା ତମର ସିନ୍ଦୁର ଥାଉଛି, ନା ମଙ୍ଗଳସୂତ୍ର ଥାଉଛି, ନା ତମର କ'ଣ ଗୋଟେ ଧାଡ଼ି ଗଡ଼ି ଥାଉଛି, ଦେଖିଲେ ଜଣା ପଡ଼ିବନି ଯେ ତମେ ମାନେ ଗୋଟେ ଓଡ଼ିଆ ଘରର ବୋହୂ ବୋଲିକି। ବୁଝିପାରିଲେ?
ଟ୍ରେଣ୍ଡ ହେଇଗଲାଣି ଭାଇ ସିନ୍ଦୁର ନ ଲଗେଇବା।
ନା, ଟ୍ରେଣ୍ଡ ହେଇଗଲାଣି ସିନ୍ଦୁର ନ ଲଗେଇବାର। ସେ ଟ୍ରେଣ୍ଡଟାକୁ ତମେ ତମର ଘର ଭିତରେ ଯେତେବେଳେ ବେଡରୁମରେ କବାଟ ବନ୍ଦ କରିବ, ସେତେବେଳକୁ ପୋଛି ଦିଅ ସିନ୍ଦୁର। ଏଇ ନେଇ ତୋ ମଥାର ସିନ୍ଦୁର କହିକି ପୋଛି ଦବ, ବୁଝିବା, ଏଇ ନେଇ ତ ଶଙ୍ଖା। କିନ୍ତୁ ସମାଜରେ ଯେତେବେଳେ ଆପଣ ନା, ସିନ୍ଦୁରଟା ପୋଛା ତ ହୁଏ ବିଧବା ହେଲେ ଦିଦି, ଠିକ କଥା। କିନ୍ତୁ କଥା ହଉଛି ଯେ ରିଲ୍ସ କଲାବେଳେ ସିନ୍ଦୁରଟା ଲଗେଇଲେ ଟିକେ ଅଡୁଆ ହଉଛି। ଆକ୍ଚୁଆଲି ଫିଲ୍ଟରଟା ଟୋଟାଲି ମୁହଁଟା ନେଲିଆ କରିଦଉଛି, ସେଥିପାଇଁ ବୋଲି ଏଇ ଜିନିଷ ହଉଛି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।